ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଜିଆବାହାଲରେ ଆଜି ଗୋମାଂସ ବିକ୍ରି କରିବାକୁ ଆସିଥିବା ଜଣେ ଯୁବକକୁ ବଜରଙ୍ଗ ଦଳର କର୍ମୀମାନେ ନିସ୍ତୁକ ମାଡ଼ ମାରିଥିବା ବେଳେ ଏନେଇ ବ୍ରାହ୍ମଣୀ ତରଙ୍ଗ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ବିରିକେରା ଖଇରବନ୍ଧ ଗ୍ରାମର ଖରମାନ ଖେସ୍ ନାମକ ଜଣେ ଯୁବକ ନିଜର ଏକ ଲୁନାରେ ଗୋମାଂସ ଧରି ଜିଆବାହାଲ ଅଞ୍ଚଳକୁ ବିକ୍ରି କରିବାକୁ ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଯୁବକ ଜଣକ ଯେତେବେଳେ ଜିଆବାହାଲକୁ ପ୍ରବେଶ କରିଥିଲେ, ସେତେବେଳେ ବଜରଙ୍ଗ ଦଳଙ୍କ ହାବୁଡ଼ରେ ପଡ଼ିଥିଲେ। ଏହାପରେ ବଜରଙ୍ଗ ଦଳର ସଦସ୍ୟମାନେ ଯୁବକଙ୍କ ଲୁନାରେ ଥିବା ବ୍ୟାଗ୍ ଚେକିଂ କରିବାରୁ ସେଥିରେ ପ୍ରାୟ 25 କିଲୋଗ୍ରାମ ଗୋମାଂସ ପ୍ଲାଷ୍ଟିକ୍ ପ୍ୟାକିଂ କରାଯାଇ ବ୍ୟାଗରେ ରଖାଯାଇଥିବା ଜାଣିବାକୁ ପାଇଥିଲେ। ଏହି ଗୋମାଂସ ସେ କେଉଁଠାରୁ ଆଣି ଜିଆବାହାଲର କାହାକୁ ବିକ୍ରି କରିବାକୁ ନେଉଛି, ତାହା ନେଇ ବହୁ ପଚରାଉଚରା କରାଯିବା ପରେ ମଧ୍ୟ ଯୁବକ ଜଣକ କୌଣସି ଉତ୍ତର ଦେଇନଥିଲେ। ଫଳରେ ବଜରଙ୍ଗ ଦଳର ସଦସ୍ୟମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଖରମନ ଖେସ୍ ବ୍ରାହ୍ମଣୀ ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ବଜରଙ୍ଗ ଦଳ ତରଫରୁ ମଧ୍ୟ ବ୍ରାହ୍ମଣୀ ତରଙ୍ଗ ଥାନାରେ ଘଟଣା ସମ୍ପୃକ୍ତରେ ଅଭିଯୋଗ କରାଯାଇଛି ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।